ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଞ୍ଜନା। ମୋ ମିନି ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ବାହାରିଛି ମାର୍କେଟରେ ଆଉ ଏଠି ଝୁଣ୍ଟି ପଡ଼ିକି ମରୁଛି ଖାଲି ମୁଁ। ଆଉ ଯେଉଁ ଏଇ ଜାଗାଟା ଆପଣମାନେ ଦେଖୁଛନ୍ତି, ଏଇଠି ମୟୂର ରହୁଛି। ଆପଣମାନେ ଜାଣିଛନ୍ତି? କେବେ ଦେଖିଛନ୍ତି? ଦେଖିନାହାନ୍ତି, ଥାଉ ତାହେଲେ। ଜାଣି ତ ହେବନି କି ଦେଖି ତ ହେବନି। ଝିଅକୁ ବସନ୍ତ ହେଇଥିଲା, ତାକୁ ଡାବ ପାଣିରେ ଗାଧେଇବାକୁ ପଡ଼ିବ, ନହେଲେ ଏଇ ଡାବଟା ମୁଁ ହିଁ ଏଇ ଖଲାସ କରିକି ଘରକୁ ପଳେଇଥାନ୍ତି। ସନ୍ଧ୍ୟା ଟାଇମ୍ରେ ମା ଝିଅ ବାହାରି ପଡ଼ିଲୁ ଅଣ୍ଡିଆ ପରିକା ଟିକେ ବୁଲାବୁଲି କରିବା ପାଇଁ ପାର୍କକୁ ପହଞ୍ଚିଲା ପରେ ଛୁଆର ଏତେ ଖୁସି ଯେ ଦେଖନ୍ତୁ, ଦୌଡ଼ି ଦୌଡ଼ି କାଳେ ଲଉଟି ଯିବ ପରିକା ଜଣା ପଡ଼ିଯାଉଛି। ଏଇଠି ଦେଖନ୍ତୁ, ପାଣି ନାହିଁ, କିନ୍ତୁ ଫୁଲର ପୁରା ବରଷା ହେଇଯାଇଛି। କିଏ ନବ ଯାଉ, ଡିଆଁ ମାରିକି ନେଇକି ଆସ, ମୁଁ ପାଇଁ କାହାକୁ ଦେଇପାରିବି। ଜାଗାରେ ସିନା ପାଣି ନାହିଁ, ଦେଖନ୍ତୁ ସେଠି ମଝିରେ କ'ଣ ହେଉଛି, ସେଟା ତ ମୁଁ ଆପଣମାନଙ୍କୁ ଆଗକୁ କହିବି, ଖାଲି ଅପେକ୍ଷା କରନ୍ତୁ। ଆଉ ଏ ଛୁଆର ବକବାସ ଜମା ସରୁନି। ଏମିତିକା ପାର୍କ ଭିତରକୁ ଏଣ୍ଟ୍ରି ମାରୁଛି ଯେମିତି ଇଏ ଗୋଟେ ପ୍ରଧାନମନ୍ତ୍ରୀର ଝିଅ। ମୁଁ ପାର୍କ ଭିତରକୁ ଏମିତିକା ଏଣ୍ଟ୍ରି ମାରିକି ପୋଜ ଦଉଛି ଯେମିତି ମୋତେ ମାଧୁରୀ ଦୀକ୍ଷିତ କହିବେ ସମସ୍ତେ। ରୁମ୍ରେ ଥିଲାବେଳେ ସଣ୍ଡେଟା ଏତେ ଜଲ୍ଦି ପଳଉଛି ଯେ ଯାହାକୁ ମୋତେ ଦୁଃଖ ଲାଗିଯାଉଛି, ଇଚ୍ଛା ହେଉଛି ଏଇଠି ବସିକି କାନ୍ଦିବି। ଏଇ ଛୁଆଟାକୁ ତ ଜମାରୁ ଖେଳି ଆସେନି, ଖାଲି ଉଠିକି ପଡ଼ିଯାଇଛି, ଖାଲି ସେଇଠି ଯାଇକି ଛିଡ଼ା ହେଇଛି ପଥର ପରିକା। କାଳେ ମୂର୍ତ୍ତି ଗୋଟେ ବସେଇ ଦେଇଛନ୍ତି, ସେ ସ୍ଥାପନ କରିଦେଇଛନ୍ତି। ଦେଖନ୍ତୁ, କହୁଥିଲି ମୂର୍ତ୍ତି, କିନ୍ତୁ ଏବେ ଯାଇକି ବସି ପଡ଼ିଛି ସେଇଠି। ନା ଓହ୍ଲଉଛି, ନା ବସୁଛି, ନା ଉଠୁଛି, ନା ଖେଳୁଛି। ତାପରେ ସିଏ କହିଲା, ମୁଁ ଏଇ ଚକ୍ରିରେ ବୁଲିବି। ଆରେ ମୋର ନାହିଁ ଗତର, ଛୁଆ କହୁଛି ମୋତେ ଉତ୍ତର। ମୋର ଯେମିତିକା କଲରଫୁଲ୍ ଡ୍ରେସ୍ ନାହିଁ, ଏ ଗଛ ସେମିତିକା କଲରଫୁଲ୍ ରଙ୍ଗ ବଦଳୁଛି। ଦେଖନ୍ତୁ, ଗୋଟେ ଗଛର ଦୁଇଟା କଲର ଫୁଲ। ଏଇ ଛୁଆଟାକୁ ବସିବାକୁ ଜାଗା ମିଳିଲାନି, ମଝି ରାସ୍ତାରେ ବସି ପଡ଼ିଲା। କ'ଣ କରାଯିବ ଏ ଛୁଆଟାକୁ, କ'ଣ କହିବି ମୁଁ? ଇଆଡ଼େ ସିଆଡ଼େ ଆଖି ପକେଇଲା ବେଳକୁ ଏମାନଙ୍କୁ ଦେଖିପାଇଲି, ଯାହାକି ଆମ ଓଡ଼ିଶା କ'ଣ, ଓଡ଼ିଶା ବାହାରେ ବି ଏମିତିକା ସବୁ ଆକ୍ଟର ସବୁ ମିଳିବେନି, ଯାହାକି ଏଇ ସବୁ ଏଇ ତଳେ ସବୁ ଫିଲ୍ମ ସୁଟିଂ କରୁଛନ୍ତି। ଏଇଲ ମୁଁ ସେମାନଙ୍କୁ ଆକ୍ଟର କହୁଛି ଆଜ୍ଞା, ବଡ଼ ଆକ୍ଟର ତ ମୁଁ। ଫେର ପୁଣି ବୁଲିବାକୁ ଆଇଛି, ଭିଡ଼ିଓ କରିବିନି, ସେଇଟା ଗୋଟେ ହେବ? ଭିଡ଼ିଓ ଫିଡ଼ିଓ ସୁଟ୍ କରି ଏବେ ଚାଲିଲି ଘରକୁ। କ'ଣ କରିବି, ରାତି ବି ହେଇଯାଉଛି। ଆଉ ମେଘ ବି ଦେଖନ୍ତୁ ଆସିଲାଣି, ବରଷା ପଡ଼ିବ। ରହୁଛି, ଜୟ ଜଗନ୍ନାଥ। ଲାଇକ୍ ଟିକେ କରିଦେବେ, କମେଣ୍ଟ ଟିକେ କରିଦେବେ, ଠିକ୍ ଅଛି? ନହେଲେ ହାତ କାଟିଦେବି।